ଠାକୁର ଅଭିରାମ ପରମହଂସ ଲେଖିଛନ୍ତି ଜାଣିଛ? କହିଲେ କହେ ଅଭିରାମ ସୂଚି ରନ୍ଧ୍ରେ ଯଦି ତୁ ଗଳାଇବୁ ପାଞ୍ଚ ଘୋଡ଼ା।
ହାତୀ କଣ ଘୋଡ଼ା ଗଲାଣି, ଘୋଡ଼ା ଗଲାଣି,
ହାତୀ କଣ ଘୋଡ଼ା ପା ଗଳିଯିବ? ଗୋଟାଏ ହାତୀ ନୁହଁ, ପାଞ୍ଚଟା ଘୋଡ଼ା ଗଳିବ।
ଘୋଡ଼ା ଗଳିଯିବ।
ଏ କହେ ଅଭିରାମ ସୂଚି ରନ୍ଧ୍ରେ ଯଦି ଗଳାଇବୁ ପାଞ୍ଚ ଘୋଡ଼ା, ତେବେ କୈବଲ୍ୟ ହାତରେ ଭେଟିବୁ, ଚାଖିବୁ ପୁଣି ବଢ଼ାରେ
ସଙ୍ଗାତ ଶ୍ୟାମ ପ୍ରେମ ଘର
ବୁଢ଼ାରେ ସଙ୍ଗାତ
ଶ୍ୟାମ ପ୍ରେମ ଘର ବୁଡ଼ା, ଶ୍ୟାମ ପ୍ରେମ ଘର
ହଁ ହଁ ଶ୍ୟାମ ବୁଢ଼ାରେ ସଙ୍ଗାତ ଶ୍ୟାମ ପ୍ରେମ।
ଘର ବୁଡ଼ା।
ତେଣୁ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ତେଣୁ ସୂଚି ମୁନାରେ ଏଇଠୁ ଗୋଟେ ବାଟ ଅଛି। ମୃଣାଳ ସୂତ୍ରେ ଯାଏ ପଶି ତାହାକୁ ବୋଲି ଏକାଦଶୀ। ଆଜ୍ଞା ସେଦିନ ଏକାଦଶୀ ବ୍ରତ ଉପବାସ କରି ଠାକୁର ଘରେ ବସି ହରିନାମ କରିବା ସଙ୍ଗେ ସଙ୍ଗେ ଇଏ ଖାଇବ ସେଦିନ କଣ?
ଖାଇବ କଣ?
ତାହେଲେ ବାପାମାନେ ଏକାଦଶୀ ବ୍ରତ ଏହିପରି ଭାବରେ ସେଦିନ କରିବେ, ନିଷ୍ଠାପର ଭାବରେ ଠାକୁର ଘରେ ବସି ପ୍ରଭୁର ନାମକୁ ନେବେ।
ଖାଇବ କଣ
ସେଦିନ ଖାଇବେ କଣ?
ସେତିକି କହିଦିଅ, ଯିବା।
କଣ ଖାଇବେ ଆଜ୍ଞା? ଆପଣଙ୍କର ଫକଡ଼ ବାବା ଗୋଟେ ପଦ ଲେଖିଛନ୍ତି, ଶୁଣନ୍ତୁ, ତତ୍ତ୍ୱ ତାମ୍ବୁଳ ଚଉପଦୀ ଚଟଣି ପୁସ୍ତକରେ
ହଁ,
ଆଚ୍ଛା,
ଫକଡ଼ ବାବା ଲେଖିଲେ, କହିଲେ ଏକାଦଶୀ ବ୍ରତ ଏହିପରି ଭାବରେ କରି ସେଦିନ ଆପଣ କଣ ଖାଇବେ
ହଁ,
କଣ ଖାଇବେ?
ନା, ଏକାଦଶୀ କରି ଖାଇନି ଯେ ମାଛ, ଗୁରୁ ଠାରୁ ଯିଏ ଶିଖି ନାହିଁ ମିଛ,
ମିଛ
ସିଏ କେଉଁ ଚାଟ ପଢିନି ପାଠ, ଚାଖି ନାହିଁ ମଦ ପଣାରେ, ସେ ତ
କେଉଁ ମଣିଷରେ ଗଣା,
ଗଣାରେ, ସେ ତ କେଉଁ ଭକତରେ ଗଣାରେ, ସେ ତ କେଉଁ ମଣିଷରେ।
ଗଣାରେ କେଉଁ ମଣିଷରେ ଗଣା।
ଆଜ୍ଞା ଫକଡ଼ ବାବା ଲେଖିଲେ ତତ୍ତ୍ୱ ତାମ୍ବୁଳ ପୁସ୍ତକରେ, କହିଲେ ଏକାଦଶୀ କରି ଖାଇନି ଯେ ମାଛ, ଏକାଦଶୀ ବ୍ରତ ଉପାସନା କରି ଏ ବାପା ସେଦିନ ଯିଏ ମାଛ ନ ଖାଇଛି ତା ଜୀବନରେ ସେ ଭଗବାନଙ୍କର ପ୍ରିୟ ଲୋକ ହେଇପାରିବନି।
ଆଜ୍ଞା କରି
ମାମୁଁ ପଳେଇଆ, ଇଏ ପାଲା ଗାଇବେ, ଆକୁ ମଣିଷ ଶୁଣିବ।
ଓ ଚାଲ ରାମ
କି ରେ ଏ ପେଣ୍ଡାଲ ଛାଡ଼ିକି ମାମୁଁ ଭଣଜା ଯାଉଛ କୁଆଡ଼େ?
ଆଉ ଯିବି ନାହିଁ।
କାହିଁକି?
ତମେ କହୁଛ ଏକାଦଶୀ ବ୍ରତ ଏଇଭଳିଆ ନିଷ୍ଠାପର ଭାବରେ ଏକାଗ୍ର ଭାବରେ ମୁଁ କରିବି, ପୁଣି କାର୍ତ୍ତିକ ମାସ,
ହଁ
କାର୍ତ୍ତିକ ମାସ
ତା ଭିତରେ କହୁଛ ମାଛ ଖାଇବ।
ହଁ,
ଏକାଦଶୀ ବ୍ରତ କରିକି ମାଛ ଆମେ ଖାଇବୁ?
ମାଛ ଖାଇବୁ ଛାଡ଼
ଏଇ ପାଲା ଶୁଣିବୁ? ପଳେଇ ଚାଲ।
ଆଚ୍ଛା ଆଚ୍ଛା, କୁଆଡ଼େ ଯାଉଛ କୁଆଡ଼େ?
ଖାଲି ଟିକେ 2 ମିନିଟ୍ ଆଉ
କଣ ମୋର ବିନା ପରମିଶନରେ ତମେ ଯିବ?
2 ମିନିଟ୍ ଆଜ୍ଞା।
ଗଲା। ସେମିତି କଣ? ଆମେ ବା ସ୍ୱାଧୀନ ଦେଶର ଲୋକ।
ସ୍ୱାଧୀନ ଦେଶର ଲୋକ
ମୁଁ ଅଗଷ୍ଟ 15ରେ ଜନ୍ମ, ସିଏ ଜାନୁଆରୀ 26।
26
ସତରେ? ଆଚ୍ଛା ଯାଉଛ କୁଆଡ଼େ ମାମୁଁ ଭଣଜା?
ଓ ମୁଁ ମୁତିବି, ସିଏ ପିଇବ।
ଚାପ କହୁଛି ମୁଁ ମୁତିବି ସେ ପିଇବ।
ତୁ
ଆରେ ତୋତେ ପରିସ୍ରା ମାଡ଼ିଲାଣି, ତୁ ପରିସ୍ରା ଯିବୁ।
ହଁ,
ପାଣି ବାବୁ ଦେଇନାହାନ୍ତି, ମତେ ଶୋଷ ହେଲାଣି, ମୁଁ ମନ୍ଦା ପାଣି ପିଇବି।
ମୁଣ୍ଡି ପିଇବ ସିଏ ଆଉ।
ଆଉ ତୁ କଣ ଏମିତି କଥାବାର୍ତ୍ତା କରୁଛୁ?
ମୁଁ ବା ସେୟା କହିଲି, ମୁଁ ମୁତିବି, ତୁ ପିଇବୁ।
କଣ କହିଲୁ? ପୁଣି ସେୟା କହିଲା।
ରହ ଇଆଡ଼କୁ ଆ।
ମାମୁଁ, ସେ ଭାବୁଛନ୍ତି ଆମେ ମାମୁଁ ଭଣଜା ଡରୁଛେ ତାଙ୍କୁ।
ଆରେ ବାବୁ ଘରୁ ପାଣି ଆସିବ, ବ୍ୟସ୍ତ ହୁଅନା, ପାଣି ଆସିବ।
ଭାବିଛୁ ଆମେ ଡରୁଛୁ?
ଦେଖିବେନି, ଡରିନୁ ପୁଣି ଯାଉଛୁ ହଇରେ,
ରାଗି ଲୋକ କାଳେ ଚାପୁଡ଼ା
ଆଗରେ ଛାଡ଼ିଛି,
ତଣ୍ଟି ଚିପି ଦେବେ ଏଇଠିକା।
ବସିଲେ ମୋ ମାନେ କଣ କରିଯିବ।
ପଛକୁ ରହୁଛି,
ତେବେ
ଆପଣ କହିଲେ ଏକାଦଶୀ ବ୍ରତ କରିବି, ନିଷ୍ଠାପର ଭାବରେ ପ୍ରଭୁଙ୍କ ପାଖରେ ଲୟ ରଖିବି, ଭଜନ କୀର୍ତ୍ତନ ବସି କରୁଥିବି, ତା ଦେହରେ କହୁଛ ମାଛ ଖାଇବି।
କରିବ ଆଜ୍ଞା, କରୁଥିବ। ମାଛ ଯିଏ ନ ଖାଇଛି ଏକାଦଶୀ ଉପବାସ କରି ଆଜ୍ଞା ତା ଜୀବନ ସାର୍ଥକ କେବେ ହୁଏନି,
ହଁ,
ହେଇପାରିବନି।
ଇଏ 12 ମାସ ଗଲା, 12 ମାସର ସୁଖ ତପସ୍ୟାରେ ଗଲା,
ଭଗବତ ଚେତନା ହୃଦୟରେ ଜାଗୃତି ହୁଏନି। 12 ମାସର ତପ ଶୁଖୁଆ ଝୋଳରେ ଗଲା।
ସେ ଏକା କଥା।
ଆଚ୍ଛା ଆପଣମାନଙ୍କ ଭିତରେ ମାଛ କିଏ ଛାଡ଼ିଛନ୍ତି କି ଆଜ୍ଞା?
ହଁ, ବହୁତ ବହୁତ
ଆଜ୍ଞା ମାଛ ଛାଡ଼ିଛନ୍ତି ତମେ?
ବହୁତ ବହୁତ ମୁଁ ଛାଡ଼ିଛି। ମୁଁ ଛାଡ଼ିଛି, ଡରିବି କାହିଁକି?
ବେଦାନ୍ତ ବାବୁ ଆଜି କି ବାର କହିଲ?
ହୁଁ, ଆଜି କି ବାର? ଏଇ
ବୁଧବାର
ବୁଧବାର।
ବୁଧବାର।
ଆମ ଘରେ ଆଜି ତମେ କ'ଣ ସବୁ ଜିଦ୍ କଲ? କହିଲେ ସାର୍ ଆମେ ପାଲା ସବୁଦିନ ଲାଗିକି ରହିଛି, ଆଜି ଯଦି ଆପଣ ଆମକୁ ମାଛ ତରକାରୀ ନଦେବେ ଆମେ ପାଲାକୁ ଯିବୁନି।
ତମେ ଲାଗିକି ରହିଛି।
ମଉସା ମୁଁ କ'ଣ କରିବି, ଏ ତ ଏ କାର୍ତ୍ତିକ ମାସ ଆମ ଘରେ ଆଇଁଷ ପଶିବନି। ବାଧ୍ୟ ହେଇ ଆଜି ମାଛ ଆଣିଲୁ।
ଢାବାରୁ
ମାଛ ଢାବାରୁ ମଗାଗଲା, 4 ପିସ୍ ମାଛ ତମେ ଏକୁଟିଆ ଖାଇଲଟି, ଆଉ ହାତ ଟେକୁଛ ମାଛ ଛାଡ଼ିଛ
ହଁ ଖାଇଛି। ଆଉ ମୁଁ ଛାଡ଼ିଛି, ଖାଇବିନି
କିରେ? କୋଉଠି ଛାଡ଼ିଲ?
ଆମ ଗଡ଼ିଆରେ।
ବାଟ୍
ଆଉ ମୁଁ ମାଛ ଛାଡ଼ିଛି, ମୁଁ ଧରି ଖାଇବିନି, ତମେ ଖାଇବ?
ରୁହ ଆଜ୍ଞା। କାର୍ତ୍ତିକ ମାସରେ ନିହାତି ଆମେ ନିରାମିଷ ଥବା, ମାଛ ଖାଉନଥିବା।
ହଁ, କେତେ ଲୋକ ଅଛନ୍ତି।
କିନ୍ତୁ ମନେ ରଖନ୍ତୁ ଆଜ୍ଞା,
ଆମ ଘରେ ମୋ ସ୍ତ୍ରୀ ଖାଇଲା, ସେ ମନା।
ସତରେ ମନେ ରଖ ବେଦାନ୍ତ ବାବୁ,
ମୁଁ ତାର ଶୁଖୁଆ କିଲେ କିଣି ଦେଇଛି। ମୁଁ କହିଲି ଏଇଆକୁ ଚଳା, ମାଛ ମାଂସ କାର୍ତ୍ତିକ ମାସରେ।
ମାଛ ମାଂସ ଖାଇବନି, ଶୁଖୁଆ ଖାଇବ। ଦେଖିନି
ସେଇଟା ମରିଗଲା, ତାର ସେଇ କ'ଣ ଅଛି ଆଉ?
ର,
ମଣିଷ ବଞ୍ଚିଛି, ମରିଗଲା ପରେ ଏଠି କ'ଣ ଅଛି ଆଉ? ହଁ,
ମାଛ ଆମେ କେହି ଛାଡ଼ିନୁ ଆଜ୍ଞା, କେହି ଆମେ ମାଛ ଛାଡ଼ିନୁ।
କ'ଣ ସେମିତି କଥାବାର୍ତ୍ତା ଦାଦାଗିରି ଚଳିବନି।
ଏ ଦାଦାଗିରି କ'ଣ? ଆରେ ସିଙ୍ଗି, ମାଗୁର, ରୋହି, ଭାକୁର, କଉ, କେରାଣ୍ଡି, ମୌରାଳି ଆଜ୍ଞା, ଏଇ ମାଛକୁ ଛାଡ଼ିଦେଲେ ଆମେ ନିରାମିଷ।
ହୁଁ, ଆଉ
ପ୍ରକୃତ ମାଛକୁ କେହି ଜଣେ ଛାଡ଼ିନୁ, ପ୍ରକୃତ ମାଛ କେହି ଛାଡ଼ିନୁ ଆଜ୍ଞା।
ହଁ ହଁ,
ପ୍ରକୃତ ମାଛ କିଏ ନା କଳି ଭାଗବତ ପଢ ଜାଣିବ।
ଆନ୍ଧ୍ରା ଆଉ
ଏ କ୍ରୋଧ ଯେ କୁଟିଳ କପଟି, ଆବର ବିଷୟ ଲମ୍ପଟି,
ଆବର ବିଷୟ ଲମ୍ପଟି, ଆବର ବିଷୟ ଲମ୍ପଟି,
ଆବର ଭକତି ଶୂନ୍ୟ କହେ ମିଛ, ଏ ଛଅ ମିଶି
ମିଶି କରି ମାଛ, ଏ ଛଅ ମିଶି କରି ମାଛ, ଏ ଛଅ ମିଶି କରି ମାଛ।
ବେଦାନ୍ତ ବାବୁ ଗୋଟି ଗୋଟି କି ଗଣ।
ଆଜ୍ଞା କୁହ।
କ୍ରୋଧ, କୁଟିଳ, କପଟ ସ୍ୱଭାବ, ବିଷୟା ବାସନା, ଭକ୍ତି ଶୂନ୍ୟ, ମିଛ, ଇଏ ଛଅ ମିଶି କରି ମାଛ।
1 2 3 4 5 6।
ଇଏ ଛଅଟାକୁ ନ ଛାଡ଼ି ଆମେ କ'ଣ କଲୁ ନା, ଇଏ ସିଙ୍ଗି, ମାଗୁର, ରୋହି, ଭାକୁର, କଉ, କେରାଣ୍ଡି, ମହୁରାଳି ଛାଡ଼ି ଦେଇ ଆମେ କହିଲୁ ଆଜ୍ଞା ଆମେ ପା ପୁରା ପିଆଜ ରସୁଣ ଖାଉନୁ, ନିରାମିଷ।
ମାଗୁର ସିଂହ ନିରାମିଷ, ନିରାମିଷ।
ଆମେ ନିରାମିଷ। ମନେ ରଖନ୍ତୁ ଆଜ୍ଞା, ପ୍ରକୃତ ଇଏ ଛଅଟା ମାଛକୁ ଶୀଘ୍ର ଛାଡ଼ନ୍ତୁ ଯଦି ନିରାମିଷ ହେବାକୁ ଚାହୁଁଛନ୍ତି।
ହଁ ହଁ
ତାହେଲେ ବେଦାନ୍ତ ବାବୁ ଏକାଦଶୀ ବ୍ରତ ଉପବାସ କରି ଠାକୁର ଘରେ ବସି ମାଛ କେମିତି ଖାଇବ?
ଆଜ୍ଞା। ହୁଁ, କେମିତି?
ଧରିକି ଖାଇଲେ ସାରେ ପାପ ଲାଗିବନି, କିଣିକି ଖାଇଲେ ପାପ ଲାଗିବ।
ଏକାଦଶୀ ଦିନ ଧରିକି ଖାଇଲେ ପାପ ନାହିଁ,
ଧରିକି ଖାଇଲେ ପାପ ନାହିଁ, କିଣିକି ଖାଇଲେ ପାପ।
କ'ଣ କୋଉଠି ଲେଖା ହେଇଛି?
କେମିତି ପାପ? ଧରିକି ଖାଇଲେ ପାପ ନାହିଁ। ଗୋଟେ ପଦ କହୁଛି ଶୁଣନ୍ତୁ।
ବଢିଆ ବଢିଆ ପଏଣ୍ଟ।
ଏ ମାଛ ମାଉଁସେ ମନ, ମାଛ ମାଉଁସେ ମନ ଦେବୁ ହୋ ସାଧୁ ଜନେ, ମାଛ ମାଉଁସେ ମନ ଦେବୁ,
ସାଧୁ ଜନେ ଦେବୁ ହେ ସାଧୁ ଜନେ,
ବାହାରୁ କିଣି ନ ଖାଇବୁ ସାଧୁ ଜନେ।
ଆରେ
ଗୋବିନ୍ଦ ଗୋବିନ୍ଦ, ମାଛ ମାଉଁସେ ମନ ଦେବୁ, ବାହାରୁ କିଣି ନ ଖାଇବୁ।
ନ ଖାଇବୁ।
କହିଲେ ମାଛ ମାଂସରେ ମନ ଦବ, ବାହାରୁ କିନ୍ତୁ କିଣିକି ଖାଇବନି,
ଆଜ୍ଞା।
କିଣି ଖାଇବନି, ଧରି ଧରି ଖାଇବ।
ଧରିକି ଖାଇବ। ଠାକୁର ଘରେ ବସି ଏକାଦଶୀ ଉପବାସ କରି ସେଦିନ ବାପା ଠାକୁର ଘରେ ବସି ଯଦି ମାଛ ଧରିକି ଖାଇଲ, ତେବେ ଯାଇକି ତମେ ଠିକ ଏକାଦଶୀ ବ୍ରତ କରିବ, ଭଗବତ ଚେତନା ଜାଗୃତି ହବ, ଏକାଦଶୀ ବ୍ରତ ସଫଳ ହବ।
ଏ ତମ କଥାବାର୍ତ୍ତା ତ ଠିକ ନାହିଁ। ଆଉ
ଏଇ କଣ ମୋ କଥାବାର୍ତ୍ତା ଠିକ ନାହିଁ ଗୋଟେ ଦେଖ।
ତମେ କହୁଛ ଇଏ ଭାବୁଛନ୍ତି ମୁଁ ନଟିଆ।
ହେ
ଠାକୁର ଘରେ ତ ବସିଥିବି, ମାଛକୁ ଧରିବି ତ ଉଠିକି ଯିବିନି ଏକାଗ୍ର ଭାବରେ।
ବସିଥିବ। ହୁଁ,
ମାଛକୁ ଧରି ଖାଇବି କ'ଣ? ସେ ଠାକୁର ଘରେ ଆଗରୁ ମାଛ ଆଣି ରଖିଦେବି,
ଧନରେ ମାଛ ଧରି ଯାଏ, ମାଛ ଧରେ କିଏ?
ଧରି ପକେଇବି, ଖାଇବି। କେଉଟ
କେଉଟ। ସେଦିନ ଏକାଦଶୀ ବ୍ରତ ଉପବାସ କରି ଆଜ୍ଞା ନିଜକୁ ଟିକେ କେଉଟ ସଜେଇ ଦିଅନ୍ତୁ। କେଉଟ ସଜେଇ ଦେଇ ମାଛ ଧରିବାକୁ ଯାଆନ୍ତୁ। କୁଆଡ଼େ ଯିବେ? ବିରୂପାକୁ ଯିବେନି, ବ୍ରାହ୍ମଣୀକି ଯିବେନି, ଖରସ୍ରୋତାକୁ ଯିବେନି, ମହାନଦୀକି ଯିବେନି, କୋଉଠିକି ଯିବେ?
ପ୍ରାଚୀ ନଦୀ
କୋଉଠିକି ଯିବେ? ଫକଡ଼ ବାବା କହିଲେ, ମାଛ ମାରି ଯା କେଉଟ, ମାଛ ମାରି ଯା କେଉଟ, ତ୍ରିବେଣୀ ନଦୀରେ ପଡ଼ିଛି ଘାଟ, ମାଛ ମାରି ଯା କେଉଟ, ତ୍ରିବେଣୀ ନଦୀରେ ପଡ଼ିଛି
ଡିଗି ଡିଗି ଟିଉଁ ଟିଉଁ।
ଘାଟ,
ମାଛ ମାରି।
ଯା କେଉଟ,
ଏଇ ପାଖାପାଖି ହୋଇ ମାଛ ଖେଳୁଛନ୍ତି,
ମାଛ ପାଖାପାଖି ହୋଇ ମାଛ ଖେଳୁଛନ୍ତି,
ପାଖାପାଖି ହୋଇ ମାଛ ଖେଳୁଛନ୍ତି,
ପାଖାପାଖି ହୋଇ ମାଛ ଖେଳୁଛନ୍ତି,
ମାଇକି ଅଣ୍ଡିରା ନ କରେ ଭେଟ, ମାଛ ମାରି ଯା କେଉଟ, ତ୍ରିବେଣୀ ନଦୀରେ
ତ୍ରିବେଣୀ ନଦୀରେ ପଡ଼ିଛି ଘାଟ, ମାଛ ମାରି ଯା କେଉଟ।
ମାଛ ମାରି। ରେ ଧନ କଲେ ତ୍ରିବେଣୀ ନଦୀ କି ଯାଆନ୍ତୁ, ପାଖାପାଖି ଏଇ ମାଛ ଖେଳୁଛନ୍ତି, ମାଇକି ଅଣ୍ଡିରା ନ କରେ ଭେଟ, ତିନିଟା ନଈରେ ଦିଟା ମାଛ ଖେଳୁଛନ୍ତି। ବାବାଲୋ, ଗୋଟେ ଅଣ୍ଡିରା ଆଉ ଗୋଟେ ମାଇ।
ଗୋଟେ ଅଣ୍ଡିରା
ଅଣ୍ଡିରା ମାଛ ସାଙ୍ଗରେ ହେଇଲ ମା, ମାଇ ମାଛର ଭେଟ ହଉନି।
ପାଖାପାଖି ପହଁରୁଛନ୍ତି,
ପାଖାପାଖି ଅଛନ୍ତି କିନ୍ତୁ ଭେଟ ହଉନି ଆଜ୍ଞା।
କାହିଁକି? ଆଚ୍ଛା, ସେ ଅଣ୍ଡିରା ମାଛ କେମିତିଆ?
ନା ଅଣ୍ଡିରା ମାଛଟି ବଡ ଚତୁରିଆ, 12 ହାତ ଜାଲ କାଟି ମାରେ ଡିଆଁ।
ଅଣ୍ଡିରା ମାଛଟି ଭାରି ଚତୁରିଆ, 12 ହାତ ଜାଳି କାଟି ମାରେ ଡିଆଁ।
ହେଇ ଅଣ୍ଡିରା ମାଛଟି ବଡ ଚତୁରିଆ, 12 ହାତ ଜାଲ କାଟି ମାରେ ଡିଆଁ।
ଅଣ୍ଡିରା ମାଛଟି ବଡ଼ 12 ହାତ ଜାଲ କାଟି ମାରେ ଡିଆଁ।
ବଡ ଚତୁରିଆ, ଇଏ ବୁଢୀ ଆଣି ଜାଲେ ଅଣ୍ଡିରା ଧଇଲେ,
ବୁଢ଼ିଆଣୀ ଜାଲ ଅଣ୍ଡିରା ଧଇଲେ,
ମାଇକି ଧରିବା ହେବ ନିକଟ, ମାଛ ମାରି ର ର ର।
ଏଇ
ବେଦାନ୍ତ ବାବୁ,
ଇଏ ଯେତେ ରାତି ହଉଛି ଆଙ୍କ ପ୍ରୀତି ସେତେ ବଢୁଛି।
ଇରେ ବାବୁ, ଅଣ୍ଡିରା ମାଛଟି ବଡ ଚତୁରିଆ।
ହଁ
ଅଣ୍ଡିରା ମାଛଟା ଆଜ୍ଞା ଭାରି ଚାଲାକ, 12 ହାତ ରେଶମୀ ଜାଲ କାଟିକି ସେ ଡିଆଁ ମାରି ପଳେଇ ଯାଉଛି।
ଭାରି ଚାଲାକି।
ହଁ।
ତାହେଲେ ସେ ଅଣ୍ଡିରା ମାଛକୁ ଧରିବ କେମିତି? ନା ବୁଢିଆଣୀ ଜାଲ ପକେଇ ଅଣ୍ଡିରା ମାଛ ଯଦି ଧରିବ, ମାଇ ମାଛ ଆପେ ଆପେ ଧରା ଦବ ରେ।
ମୁଁ ଗୋଟେ କଥା ବୁଝେ, ସେ ଯୋଉ ଦିଟା ମାଛ ଅଣ୍ଡିରା ମାଇ ଖେଳୁଛନ୍ତି
ବୁଝୁନୁ।
ଆଜ୍ଞା
ସେ ନଈରେ କେତେ ପାଣି?
ପ୍ରକୃତ କଥା ଆପଣମାନଙ୍କ ମନରେ ପ୍ରଶ୍ନ ହବ, ସେ ନଦୀର ଗଭୀରତା କେତେ?
ଆଉ ପାଣିର
ଫକଡ଼ ବାବା କହିଲେ,
ନାଇଁ, ଯଦି ପାଣିର ଗଭୀରତା ଜାଣିନଥିବି ପଶିଯିବି, ମୁଁ ପୋଡ଼ିକି ମରିବି ନା ନାଇଁ?
ହଁ, ଏ ପୋଡ଼ିକି ନ ବୁଡ଼ିକି ମରିବ।
ପୋଡ଼ିକି ମରିବି। ହଁ
ହଁ, ତେଣୁ ଗଭୀରତା ନଦୀର କେତେ?
କେତେ
ନା ଜଳ ନାହିଁ ନଦୀ ବନ୍ଧ ଟଳମଳ। ଆଜ୍ଞା ସେ ଯୋଉ ନଦୀ ତିନିଟା ଟିକେ ହେଲେ ଜଳ ନାହିଁ, କିନ୍ତୁ ନଈ ବନ୍ଧ ସବୁବେଳେ ଟଳୁଛି, କେତେବେଳେ ଭାଙ୍ଗିଯିବ ଭୁଷୁଡ଼ି ପଡ଼ିବ ତାର ଠିକଣା ନାହିଁ ଆଜ୍ଞା।
ନା
ୟା ଜଳ ନାହିଁ ନଦୀ ବନ୍ଧ ଟଳମଳ, ଲହଡ଼ିର ନାହିଁ ଦଣ୍ଡେ ଅବସର।
ଦଣ୍ଡେ ଅବସର, ଜଳ ନାହିଁ ବନ୍ଧ ଟଳମଳ, ଲହଡ଼ିର ନାହିଁ ଦଣ୍ଡେ ଅବସର।
ଲହଡ଼ି ମଝିଲା ନଈରେ ହେତୁ ଶିଳା ପାରି,
ମସିଲା ନଈରେ ହେତୁ ଶିଳା ପାରେ,
ସେତୁ ବାନ୍ଧି ପକା ନ କରି ମଠ ମାଛ ମାରି
ମାଛ ମାରି ଯା କେଉଟ।
ଆଜ୍ଞା। ତେବେ ସେ ନଈରେ ଜମା ପାଣି ନାହିଁ, 24 ଘଣ୍ଟା ଲହଡ଼ି ମାରୁଛି, ନଈ ବନ୍ଧ ସବୁବେଳେ ଟଳୁଛି। ଫକଡ଼ ବାବା କହିଲେ ମଝି ନଈରେ ହେତୁ ଶିଳା ପକେଇ ସେତୁ ବାନ୍ଧିଲେ ଧରିବୁ।
ହଁ
ଆଚ୍ଛା ମାଛ ଦିଟା ଧରି କ'ଣ କରିବା? ନା ଦୁଇଟି ମାଛକୁ ଏକତ୍ର କରାଇ ତୁ ଖାଳେଇରେ ଯେବେ ପାରିବୁ ପୁରାଇ, ଦୁଇଟି ମାଛକୁ ଏକତ୍ର ଖାଳେଇ
ପାରି ଦୁଇଟି ମାଛକୁ ଏକତ୍ର କରାଇ, ଖାଳେଇରେ ଯେବେ ପାରିବୁ ପୁରାଏ,
ତେବେ ସିନା ବେଟା ହେବୁ ଶିକାରିଟା,
ତେବେ ସିନା ବାଟ ହେବୁ ଶିକାରିଟା,
ତେବେ ସିନା ବେଟା ହେବୁ ଶିକାରିଟା,
ତେବେ ସିନା ବେଟା ହେବୁ ଶିକାରିଟା।
କେଉଟ କୂଳରେ ହୋଇ ବୁରାଟ ମାଛ ମାରି ର।
ମାଛ ମାରି ଯା
କହିଲେ ଦୁଇଟା ମାଛକୁ ଏକାଠି କରି ଯଦି ଖାଳେଇରେ ପୁରେଇ ପାରିବୁ ତେବେ ଯାଇ ଶିକାରୀ ହବୁ।
ହଁ,
ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଇଏ ଭାରି ଗଭୀର ଚାଷ, ଇଏ ଦୁର୍ଗମ ପଥ, ଏ ଭଜନ ଗୋବିନ୍ଦ
ଇଏ ତ ଗହନ ପାଠ।
ଗୋବିନ୍ଦ
ଭয়ে ଭାଜିଲେ ଯୋଗୀ।
ଯୋଗୀ ଜାନ ଗୋବିନ୍ଦ, ଆରେ ଗୋବିନ୍ଦ ଗୋ।
ଆଜ୍ଞା ବଡ଼ ଗହଳିଆ ପାଠ, କ'ଣ ଶୁଣିବେଟି? ଆଜ୍ଞା ଆଜ୍ଞା, ମଜାଳିଆ କଥା ବାପା, ଆପଣମାନଙ୍କ ପାଇଁ ଯୋଉ ଯେତିକି କଥା ରଖିଛି ମଜା କଥା, ସୁନ୍ଦର କଥା।
ହଁ, ସେ ନଦୀ କିଏ, ସେ ମାଛ କିଏ, ସେ ଜାଲ କିଏ, ସେ କେଉଟ କିଏ, ଟଙ୍କା ନବ
ଆଜ୍ଞା ଆଜ୍ଞା, ଏକାଦଶୀ ବ୍ରତ ଉପାସ କରି ଠାକୁର ଘରେ ବସି ଏକାଗ୍ରତା ଭାବରେ ସେଦିନ ନିଜକୁ କେଉଟ ସଜେଇ ଦିଅନ୍ତୁ।
ସଜେଇ।
ହଁ
କେଉଟ ସଜେଇ ଦେଇ ତ୍ରିବେଣୀ ନଦୀକି ମାଛ ଧରିବାକୁ ଯାଆନ୍ତୁ।
ହଁ
ହଁ,
ତେଣୁ ତ୍ରିବେଣୀ ନଦୀଟା କୋଉଠି ଦେଖନ୍ତୁ ଆଜ୍ଞା, ଗଙ୍ଗା, ଯମୁନା, ସରସ୍ୱତୀ।
କୋଉଠି?
ଗଙ୍ଗା, ଯମୁନା, ସରସ୍ୱତୀ, ଏ ତିନିଟା ନଈରେ ଦିଟା ମାଛ ଖେଳୁଛନ୍ତି,
ହଁ,
ହଁ ହଁ
ଇଏ ଯୋଗ ମାର୍ଗ କଥା ଆଉ
ଗୋଟେ ଅଣ୍ଡିରା ଗୋଟେ ମାଇ।
ହଁ,
ଅଣ୍ଡିରା ମାଛ କିଏ, ମାଇ ମାଛ କିଏ?
ହେଇରେ।
ଦିବ୍ୟ ଦ୍ରଷ୍ଟା ଭବିଷ୍ୟ ମାଳିକାକାର ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ପ୍ରମାଣ ଦେଲେ। କହିଲେ ଯାଉଛି କିଏ ତା ନାମ କହିବ,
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 ଆସୁଛି କିଏ ତା ବୁଝାଇ ଦବ,
ଆସୁଛି କିଏ ତା ବୁଝାଇ ଦେବ,
ଯାଉଛି ପରମ ଆସୁଛି ଜୀବ,
ଯାଉଛି ପରମ ଆସୁଛି ଯିବ,
ଏହି ମତେ ତାଙ୍କ ଲାଗିଛି ଭାବ।
ଏହି ମତେ ତାଙ୍କ ଲାଗିଛି ଭାବ।
ତେଣୁ ଜୀବ ହଉଛି ମାଇ ମାଛ, ପରମ ହଉଛି ଅଣ୍ଡିରା ମାଛ।
ଓ ହଁ ରେ,
ଆଜ୍ଞା ପରମ ସହିତ ଜୀବର ଭେଟ ହେଇପାରୁନି, ପାଖାପାଖି ଅଛନ୍ତି, କିନ୍ତୁ ଜୀବ ଯେତେବେଳେ ଭିତରେ ପରମ ସେତେବେଳେ ବାହାରେ, ପରମ ଯେତେବେଳେ ଭିତରେ ଜୀବ ସେତେବେଳେ ବାହାରେ, ଭେଟ ହଉନି।
ହଁ
ତାହେଲେ ହବନି। ଆପଣଙ୍କର ଓଳାଶୁଣି ମଠର ମହନ୍ତ ଅରକ୍ଷିତ ଦାସ ଆଜ୍ଞା ଗୋଟେ ସୁନ୍ଦର ପଦଟେ କହିଲେ।
ଯୋଉଦିନ ଭେଟ ହବ ନାଟ ସରିଯିବ।
କହିଲେ ଯୋଉଦିନ ଭେଟ ହବ ସବୁ ହବ, ସରେ ସମାଧାନ ହେଇଯିବ, ନାଟ ସେଦିନ ସରିଯିବ।
ନାଟ ସରିଯିବ। ହଁ,
ତାହେଲେ ସେ ଦିନଟା କୋଉ ଦିନ?
ଧୀରେ
ଏ ଦିନେ
ବାବା।
ଯୁଗଳ ଲୀଳା ଭାଙ୍ଗିବରେ ମିତଣୀ, ଏ ଦାରୁଣ ଦଇବ। ଦିନେ ଯୁଗଳ ଲୀଳା ଭାଙ୍ଗିବରେ ମିତଣୀ, ଦାରୁଣ ଦଇବ। ତୋ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ।
ତୋ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ।
ନିତ୍ୟ ବୃନ୍ଦାବନେ ରାହାସ କାନନେ ଦିନେ ଭେଟା ଭେଟି
ହେବରେ ମିତଣୀ
ଦାରୁଣ ଦଇବ। ଦିନେ ଯୁଗଳ ଲୀଳା ଭାଙ୍ଗିବରେ ମିତଣୀ ଦାରୁଣ ଦଇ। ବାଟ ଡକାୟତ ବାଟରେ ବସିଛି, ତୋତେ ନେବ।
ହରିବୋଲ।
ବାଟ ଡକାୟତ ବାଟ
ବାଟରେ ବସିଛି, ଛାଡ଼ି ମୋତେ ନେବ।
ମୋତେ ଛାଡ଼ି ତୁ ମୁଁ ଦୁହେଁ ଏକତ୍ର ହୋଇଲେ ଡକାୟତ ଫେରି
ଯିବରେ ମିତଣୀ
ଦାରୁଣ ଦଇବ। ଦିନେ ଯୁଗଳ ଲୀଳା ଭାଙ୍ଗିବରେ
ମିତଣୀ
ଦାରୁ
ଦାରୁଣ ଦଇବ।
ହାଡ଼ ମାଂସ ରକ୍ତ, ଅରକ୍ଷିତ ଦାସ କହିଲେ, ହାଡ଼ ମାଂସ ରକ୍ତ ଚମଡ଼ା ଛାଉଣି ଏହା ସଙ୍ଗେ କିସ ଭାବ।
ହେଇରେ।
ଆରେ ହାଡ଼ ରକ୍ତ ମାଂସ ଚମଡ଼ା ଛାଉଣି, ଏହା ସଙ୍ଗେ କି ସ୍ୱଭାବ।
ଅରକ୍ଷିତ ଦାସ ଭରସା କରିଛି